ମହାମାରୀ କୋଭିଡ୍ ପାଇଁ ଅନେକ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇଛନ୍ତି। ଦେଶରେ ବି ସମାନ ଅବସ୍ଥା ଲାଗି ରହିଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳାର ଶୁଭାରମ୍ଭ କରିଛନ୍ତି। ଏକ ବର୍ଷ ଭିତରେ 10 ଲକ୍ଷ ନିଯୁକ୍ତି ଦେବା ଲାଗି ଲକ୍ଷ୍ୟ ରଖାଯାଇଛି। ରୋଜଗାର ମେଳାର ଶୁଭାରମ୍ଭ ସହ 75,000 ନିଯୁକ୍ତି ଆଜି ଦିଆଯାଇଛି। ପର୍ଯ୍ୟାୟକ୍ରମେ ଏକ ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟରେ ନିଯୁକ୍ତି ମିଳିବ। ରୋଜଗାର ମେଳାର ଉଦ୍ଘାଟନ ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ବୈଶ୍ୱିକ ସ୍ତରରେ ସ୍ଥିତି ଭଲ ନାହିଁ। ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ଦରବୃଦ୍ଧି ଘଟିଛି। ଏସବୁର ମୁକାବିଲା ପାଇଁ ଦେଶ ପଦକ୍ଷେପ ନେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
बीते 8 वर्षों में देश में रोजगार और स्वरोजगार का जो अभियान चल रहा है, आज उसमें एक और कड़ी जुड़ रही है। ये कड़ी है रोजगार मेले की। आज केंद्र सरकार आजादी के 75 वर्ष को ध्यान में रखते हुए 75,000 युवाओं को एक कार्यक्रम के अंतर्गत नियुक्ति पत्र दे रही है। बीते 8 वर्षों में पहले भी लाखों युवाओं को नियुक्ति पत्र दिए गए हैं, लेकिन इस बार हमने तय किया कि इकट्ठे नियुक्ति पत्र देने की परंपरा भी शुरू की जाए, ताकि डिपार्टमेंट में भी टाइम बाउंड प्रक्रियाएं पूरा करने और निर्धारित लक्ष्य को जल्द से पार करने का एक सामूहिक स्वभाव बने, सामूहिक प्रयास हो। इसलिए भारत सरकार में इस तरह का रोजगार मेला शुरू किया गया है।
ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଆୟୋଜିତ ହୋଇଛି ରୋଜଗାର ମେଳା। ଭୁବନେଶ୍ୱରରେ ଆୟୋଜିତ ରୋଜଗାର ମେଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସେପଟେ କଟକ ଶହୀଦ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବାଣ୍ଟିଛନ୍ତି ନିଯୁକ୍ତି ପତ୍ର।
75 ଜାଗାରେ 75,000 ଭାଇ ଭଉଣୀମାନଙ୍କୁ ନୂଆ ନିଯୁକ୍ତି ପତ୍ର ଦେବା ପାଇଁ ଭାରତ ସରକାରଙ୍କର ଇଏ ପ୍ରକ୍ରିୟା 10 ଲକ୍ଷରେ ଏବେ ଏବେ ଅଟକିବ। ପ୍ରତି ମାସରେ ଏ ପ୍ରକାର ନିଯୁକ୍ତି ମେଳା ଆୟୋଜନ କରିବାର ଯୋଜନା ଅଛି। ମୋର ଅନୁମାନ, ଆଗାମୀ ଦିନମାନଙ୍କରେ ବି ଏ ପ୍ରକାର ମେଳା ଦେଶର ବିଭିନ୍ନ ଅଞ୍ଚଳରେ ଆୟୋଜିତ ହେବ ଆଉ ସମସ୍ତେ ତାର ଲାଭ ବି ପାଇବେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କୁହନ୍ତି କରିକିରି ଦେଖାନ୍ତି। କେବଳ ଡେଭଲପମେଣ୍ଟ କାମ ନୁହେଁ କି ଦେଶର ସୁରକ୍ଷା କଥା ନୁହେଁ କି ଅନ୍ୟାନ୍ୟ କଥା ନୁହେଁ। କାରଣ କିଛି ଦିନ ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକରେ ସେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ, ଯେତେ ଅଧିକାରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପ୍ରତ୍ୟେକ ବିଭାଗରେ କେତେ ଭ୍ୟାକେନ୍ସି ଅଛି ତାକୁ କାଢ଼ିକିରି ବର୍ଷେ ଭିତରେ ତାଙ୍କୁ ନିଯୁକ୍ତି ଦିଅ। ଏବଂ ସେହି କ୍ରମରେ ନିଷ୍ପତ୍ତି ହେଇଛି 10 ଲକ୍ଷ ଲୋକଙ୍କୁ ସାରା ଭାରତବର୍ଷରେ ଗୋଟିଏ ବର୍ଷ ଭିତରେ ନିଯୁକ୍ତି ଦିଆଯିବ।
To perform for the people of the country and a government who knows how to handle challenges of joblessness post-COVID can come up and take this kind of initiative. We are all proud of Honorable Prime Minister and his entire team's initiative. Job Mela is being done, and I am delighted today as the Member of Parliament from this prestigious Bhubaneswar constituency, the capital of the beautiful state of Odisha.
କରୋନାର କଳା ବାଦଲ ହଟିବା ପରେ ଅର୍ଥନୀତିକୁ ସୁଦୃଢ଼ କରିବା ସହ ନିଯୁକ୍ତି ଦେବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।